ଯେଉଁମାନେ ଆମର ଆସିବେ, ଏଣ୍ଟ୍ରି କରିବେ, ଯାହାହେଲେ ଖରା ହେଉଛି ଏତେ ଜୋରରେ, ଏଣ୍ଟ୍ରି କଲେ ଗରମରେ ରହିବା କଷ୍ଟ ଖୋଲା ଆକାଶରେ, ତ ପାଣି ସ୍ପ୍ରେ ପାଇଁ ବ୍ୟବସ୍ଥା କରୁଛନ୍ତି ଆମର, ଯାହା ଲୋକ ଟିକେ ସନ୍ତୁଷ୍ଟ ପାଇବେ।
ପାଣି ସ୍ପ୍ରେ ହବ? କେତେ ଜଣ ଆପଣଙ୍କର ନିୟୋଜିତ ଅଛନ୍ତି?
ଆଜ୍ଞା। ଆମର ପାଖାପାଖି 100 ଜଣ ଅଛନ୍ତି।
100 ଜଣ ପାଣି ସ୍ପ୍ରେ କରିବେ?
ଆଜ୍ଞା।
ଆଉ କିଛି ଫ୍ୟାନ୍ ମାନେ ରହିଛନ୍ତି, ଦେଖି ପାରୁଥିବେ ସମସ୍ତେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି, ଟୋପି ପିନ୍ଧି, ଫ୍ୟାନ୍ ପିନ୍ଧି ଏବଂ ମୁହଁରେ ମଧ୍ୟ ତିରଙ୍ଗା ପତାକା ଆଙ୍କୁଛନ୍ତି। କଣ କହିବେ, ଆଜି ବିରାଟ କୋହଲି ଖେଳିବେ?
ବିରାଟ କୋହଲି ଆଜି ନିଶ୍ଚିତ ଭାବେ ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିବେ। ସିଏ ଡବଲ ସେଞ୍ଚୁରୀ ଆଜି ମାରିବେ, ସେଇ ଆଶାରେ ଆମେ ଆସିଛୁ। ଆଜି ତାଙ୍କର ଲାଷ୍ଟ ମ୍ୟାଚ୍ ହେବ ବୋଧେ ବାରବାଟୀରେ, ତେଣୁ ଆମେ କେବଳ ବିରାଟ କୋହଲି ପାଇଁ ଆଜି ଖେଳ ଦେଖି ଆସିଛୁ।
ମୁଁ ସୋନପୁରରୁ ଆସିଛି। ମୁଁ ରୋହିତ ଶର୍ମାର ବହୁତ ବଡ଼ ଫ୍ୟାନ୍। ଆଉ ରୋହିତ ଶର୍ମା ଆଜି 150 ମାରିବେ। ଆଉ ନେକ୍ସଟ ଯେବେ ଏଠି ମ୍ୟାଚ୍ ହେବ, ବୋଧେ ଆଉ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ଦେଖିବାକୁ ମିଳିବନି। ସେଥିପାଇଁ ଆମେ ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିକି ଆସିଛୁ।
ଆଜ୍ଞା, ଆମେ ଦେବଗଡ଼ରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଥିବେ କଟକ ବାରବାଟୀ ଷ୍ଟାଡିୟମରେ ଆଜି ଆଉ ବିରାଟ କୋହଲି ପାଇଁ କେତେ ଲୋକ ମାନେ ଉତ୍ସାହିତ ଖେଳିବା ପାଇଁ। ଆଉ ଆମ ଆଶୀର୍ବାଦ ବି ସମସ୍ତଙ୍କର ଠାକୁର ପ୍ରତି ବି ବିରାଟ କୋହଲି ପାଇଁ। ଆଉ ଏ ଛକା ଚାରି ବାରି ଉଡେଇ ଦେବେ। ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ।
ଆଜି ବିରାଟ କୋହଲିଙ୍କ ବ୍ୟାଟରୁ କେତେ ଆଶା କରୁଛନ୍ତି?
ଦେଖନ୍ତୁ, ଆଜିକା ବିରାଟ କୋହଲି କମବ୍ୟାକ୍ କରିବା ବୋଲି ଆମର ଆଶା ଅଛି। ଆଉ ଯେ ଦେଖିବାକୁ ଗଲେ ଇଂଲଣ୍ଡ ଅପେକ୍ଷା ଭାରତ ଟିମ୍ ଷ୍ଟ୍ରଙ୍ଗ ଅଛି ଏଥର।
ଅନେକ ଦିନ ହେଲା ଆମ ବାରବାଟୀ ଷ୍ଟାଡିୟମକୁ ଏହି ମ୍ୟାଚଟା ଆସିଛି। ଇଂଲଣ୍ଡ ଆଉ ଆମ ଇଣ୍ଡିଆ ମଧ୍ୟରେ ଆଜି ମ୍ୟାଚ୍ ହେବା, ସେଥିଲାଗି ଆମେ ବହୁତ ବହୁତ ଖୁସି। ତାପରେ ଆମେ ଯୋଉ ଆଜି ଦେଖିବା, ବିରାଟ କୋହଲି ତାଙ୍କର ଟିକେ ଭଲସେ ଖେଳୁନି, କିନ୍ତୁ ଆଜି ସେ ନିଶ୍ଚିତ ଭାବରେ ସେ ଆଜି ସେଞ୍ଚୁରୀ ପିଟିବେ ବୋଲି ସମସ୍ତଙ୍କୁ ଆଶା କରିଛୁ। ଆଉ ଏ ମ୍ୟାଚଟା ବହୁତ ବଢିଆ ଲାଗିବା, ଆଉ ମ୍ୟାଚଟା ମଧ୍ୟ 300ର ସ୍କୋର ପାର ହେବ ବୋଲି ସମସ୍ତେ ଆଶା କରୁଛୁ। ଆର୍ ମ୍ୟାଚଟା
ଆଜି ବିରାଟ କୋହଲି ନିଶ୍ଚୟ ଖେଳିବେ, ରୋହିତ ଶର୍ମା ମଧ୍ୟ ଫର୍ମକୁ ଆସିବେ। ଆର ମ୍ୟାଚ୍ ସେ ଭଲ କରିନଥିଲେ, ଏଥର ଭଲ କରିକି ଆମ ଇଣ୍ଡିଆକୁ ଜିତେଇବେ। ଚକ୍ ଦେ ଇଣ୍ଡିଆ।
ବିରାଟ କୋହଲିକୁ ଆମେ ସପୋର୍ଟ କରୁଛୁ। ବିରାଟ କୋହଲି ଆଜି ଖେଳିବେ ଭଲ, ଆମେ ସେତିକି ଚାହୁଁଛୁ ଆଜି ବିରାଟ।
ଆଜି ଇଣ୍ଡିଆ ଫାଷ୍ଟ ଟସ୍ ଜିତି ବ୍ୟାଟିଂ ନବ, 350ର ଉର୍ଦ୍ଧ୍ୱ ସ୍କୋର କରିବ ବୋଲି ଆମେ ଆଶା କରୁଛୁ ଏବଂ ବହୁତ ଆଶା ଅଛି।
ଆଜି ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଆମ ବାରବାଟୀକୁ ଗୋଟେ ମ୍ୟାଚ୍ ମିଳିଛି ଆଉ ସବୁ ବହୁତ ଏକ୍ସାଇଟେଡ୍ ଅଛୁ।
ଇଣ୍ଡିଆ ପାଇଁ ବାରବାଟୀ ହେଉଛି ଲକି ଗ୍ରାଉଣ୍ଡ ଯେମିତି।
ଆଜି ହଉଛି ଫାଷ୍ଟ ଇଣ୍ଡିଆ ଜିତି ଯାଇଥିଲା, ଏବେ ସେକେଣ୍ଡ ମ୍ୟାଚଟା ଇଣ୍ଡିଆ ଜିତି ସିରିଜ କବ୍ଜା କରିବ, ଆମର ସମସ୍ତଙ୍କ ହୋପ ଅଛି ଏଇଟା ହିଁ।
ରୋହିତ ଶର୍ମା ଆଜି ସେଞ୍ଚୁରୀ ପାର କରିବ। ରୋହିତ ଶର୍ମା ମୋର ଫେଭରିଟ। ରୋହିତ ଶର୍ମା ନିଶ୍ଚିତ ଭାବରେ।
दुश्मन की छक्के छुड़ा ले हम इंडिया वाले।